ବହୁ ଚର୍ଚ୍ଚିତ କଲିକତା ଅଭୟାଙ୍କ ମୃତ୍ୟୁକୁ 30 ଦିନ ପୂରିଲା। ତଥାପି ଏଯାଏ ଘଟଣାର ତଦନ୍ତ ସରିନି। ସିବିଆଇ ଜଣକ ପରେ ଜଣକୁ ତଦନ୍ତ କରୁଛି, ହେଲେ ତଦନ୍ତ ସରିପାରୁନି। ଅଭୟାଙ୍କ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଏବେ ଗିରଫ ହୋଇ ଜେଲରେ ରହିଛି। ସେହିପରି ଆରଜିକର ମେଡିକାଲର ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବେ ସିବିଆଇ ହେଫାଜତରେ ଅଛନ୍ତି। 8 ଦିନ ରିମାଣ୍ଡରେ ନେଇ ସିବିଆଇ ତାଙ୍କୁ ପଚରାଉଚରା କରୁଛି। ବିଶେଷ କରି ସନ୍ଦୀପଙ୍କର ସଞ୍ଜୟ ସହ କି ସମ୍ପର୍କ ଥିଲା, ସେ ବାବଦରେ ପଚରାଯାଉଛି। ସେପଟେ ଅଭିଯୁକ୍ତକୁ ଦଣ୍ଡ ମିଳିନଥିବାରୁ କଲିକତାରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ପୀଡ଼ିତାଙ୍କ ଗାଁରେ ରାତିରେ କିଛି ସ୍ପିରିଟ୍ ବାହାରୁଛି। ସେହି ଡାକ୍ତରାଣୀଙ୍କ ଆତ୍ମା ରାତିରେ ବାହାରି କାନ୍ଦୁଥିବା ଅନୁମାନ କରାଯାଉଛି। ରାତି ପ୍ରାୟ 1ରୁ 2ଟା ମଧ୍ୟରେ ସେହି ଅଞ୍ଚଳରେ କେହି କାନ୍ଦୁଥିବା ଲୋକେ ଶୁଣିଛନ୍ତି। ଟ୍ରେନି ଡାକ୍ତରାଣୀଙ୍କ ଆତ୍ମା ନ୍ୟାୟ ପାଇଁ କାନ୍ଦୁଥିବା ଅନୁମାନ କରାଯାଉଛି। ଅତି ନିର୍ମମ ଭାବେ ଡାକ୍ତରାଣୀଙ୍କୁ ହତ୍ୟା ହୋଇଥିବାରୁ ତାଙ୍କ ଆତ୍ମା ଘୁରି ବୁଲୁଛି। କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ଅଚାନକ ହେଲେ ତାଙ୍କ ଆତ୍ମା ଶାନ୍ତି ହୋଇନଥାଏ। ନ୍ୟାୟ ପାଇଁ କିମ୍ବା ଶାନ୍ତି ପାଇବା ପାଇଁ ରାତିରେ ଆତ୍ମା ବାହାରେ ବୋଲି ବିଶ୍ୱାସ କରାଯାଏ। କିଛି ଲୋକ ଏହି ଆତ୍ମାକୁ ମାନୁଥିବା ବେଳେ କିଛି ଲୋକ ଏହାକୁ ବିରୋଧ କରିଛନ୍ତି। ତେବେ ଅଭୟାଙ୍କ ଆତ୍ମାକୁ ଶାନ୍ତି ଦରକାର। ଅଭିଯୁକ୍ତକୁ ଦଣ୍ଡ ମିଳିଲେ ତାଙ୍କ ଆତ୍ମା ଶାନ୍ତ ହେବ ବୋଲି କିଛି ଲୋକ ମତ ଦେଇଛନ୍ତି। ସେପଟେ ସଞ୍ଜୟ ନିଜ ଭୁଲ ପାଇଁ କ୍ଷମା ମାଗି ଚାଲିଛି। ମୋତେ ଥରେ କ୍ଷମା କରିଦିଆଯାଉ ବୋଲି ସେ ଚାହିଁଛି। ଏପରିକି ମୃତ୍ୟୁଦଣ୍ଡରୁ ବଞ୍ଚିବା ପାଇଁ ସମସ୍ତ ପ୍ରକାର ରଣନୀତି କରୁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।